ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 9 ତାରିଖରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥିବେ ସେମାନଙ୍କର କ୍ୟାରେକ୍ଟର ବିଷୟରେ। ଯେଉଁ ବ୍ୟକ୍ତି ତାରିଖ 9ରେ ଜନ୍ମଗ୍ରହଣ କରିଛନ୍ତି, ଏମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏମାନଙ୍କର ମଙ୍ଗଳ ଗ୍ରହର ପ୍ରଭାବ ଅଧିକ ରହିଥାଏ। ଏମାନଙ୍କୁ ବିପଦପୂର୍ଣ୍ଣ କାର୍ଯ୍ୟ ଓ ଜଟିଳ ଜୀବନ ବହୁତ ପସନ୍ଦ। ଏମାନଙ୍କର ସଦା ସକ୍ରିୟତା, ଦକ୍ଷତା, ସୁବୁଦ୍ଧି ପରିଚାଳିତ ଓ ପରିବାର ଓ ପରୋପକାରରେ ଏମାନଙ୍କର ଜୀବନର ମୂଳମନ୍ତ୍ର। ଏମାନେ ମନ ଓ ଶରୀରରେ ଅଦମ୍ୟ ଧୈର୍ଯ୍ୟ ତଥା ବଳବାନ ଅଟନ୍ତି। ଏମାନଙ୍କୁ ଆଲୋଚନା ଶକ୍ତି ଅଧିକ ରହିଥାଏ। ଏମାନେ ସମସ୍ତେ କରୁଥିବା କାମ ନିଜେ କରିବାକୁ ଇଚ୍ଛା କରିବେନି। ଏମାନଙ୍କୁ ଯଦି ରାଗ ଆସିବ, ଜଲ୍ଦି ଶାନ୍ତ ହେବେନି। କାହା ଉପରେ ଯଦି ରାଗିବେ ବୋଇଲେ ସିଏ କେତେ ବଡ଼ ସ୍ଥାନରେ ଥିଲେ ମଧ୍ୟ ତାକୁ ଛାଡ଼ିବେନି। ଏମାନଙ୍କୁ ସ୍ୱାଭିମାନ ମାନେ ଆତ୍ମଗୌରବ ଅଧିକ ମାତ୍ରାରେ ଥିବା ଯୋଗୁଁ ଅନ୍ୟ ଲୋକମାନେ ଛୋଟ କରିକି କଥା ହେଲେ ଏମାନେ ସହିପାରିବେନି। ଏମାନେ ଯଦି କାହାକୁ ଭଲ ପାଇଲେ ଜୀବନ ସାରା ତାକୁ ହିଁ ଭଲ ପାଉଥିବେ। ଏମାନେ ସମାଜ ସେବା ଅଧିକ କରିବେ। ଏମାନେ କହିବା କଥା ସମସ୍ତେ ଶୁଣିବାର ଅଛି ବୋଲି ଧାରଣା ମଧ୍ୟ ଏମାନଙ୍କ ପାଖରେ ଅଧିକ ଥାଏ। ଏମାନଙ୍କର କଥା ଶୁଣିକି ଅନ୍ୟ ଲୋକମାନେ ସେଇଟା ସେମିତି ନାହିଁ, ଏଇଟା ଏମିତି ଯଦି କହିଦେବେ ଆଗରେ, ତାହେଲେ ଏମାନେ ଜଲ୍ଦି ରାଗିଯିବେ। ଏମାନେ ରାଗିବା କାରଣରୁ ଶତ୍ରୁ ମଧ୍ୟ ଅଧିକ ଥାଏ। ଏମାନେ ଯଦି ପୋଲିସ ରାଜନୀତି ଦିଗରେ ଯଦି ଯିବେ, ଅଧିକ ସଫଳ ପାଇବେ। ଏମାନଙ୍କର ବୈବାହିକ ଜୀବନରେ ତୁ ତୁ ମେ ମେ ହୋଇଥାଏ ବା ଗଣ୍ଡଗୋଳ ବି ହୋଇଥାଏ। ଏମାନଙ୍କର ଆରୋଗ୍ୟ ବିଷୟରେ ଆସିଲେ ଏମାନଙ୍କୁ ବିପି ଆସିପାରେ, ବଡ଼ି ଏମାନଙ୍କର ହିଟ୍ ରହିଥାଏ ସଦାବେଳେ, ମୁଣ୍ଡ ବ୍ୟଥା, ଆଖି ଜଳା ସମସ୍ୟା ମଧ୍ୟ ଅଧିକ ଥାଏ। ଏମାନେ ଯଦି ମଙ୍ଗଳବାର ଦିନ ହନୁମାନଙ୍କୁ ଆରାଧନା କରିବେ, ତାହେଲେ ଏମାନଙ୍କୁ ଶୁଭ ଫଳ ମିଳିବ। ଏମାନଙ୍କର ଶୁଭ ନମ୍ବର 3 9। ଏମାନଙ୍କର ଶୁଭ ମାସ ହେଲା ମାର୍ଚ୍ଚ ମାସ, ସେପ୍ଟେମ୍ବର। ଏମାନଙ୍କର ଶୁଭ ତାରିଖ 3, 9, 11, 18, 21। ଏମାନଙ୍କର ଶୁଭ ବାର ହେଲା ମଙ୍ଗଳବାର, ଗୁରୁବାର। ଏମାନଙ୍କର ଶୁଭ ରଙ୍ଗ ହେଲା ଲାଲ ବା ଗୋଲାପୀ। ଏମାନଙ୍କର ଶୁଭ ଧାତୁ ରତ୍ନ ହେଲା ତମ୍ବା, ପୋଖରାଜ, ରକ୍ତପ୍ରବାଳ। ଏମାନଙ୍କର ଅଶୁଭ ନମ୍ବର ହେଲା 5, 8। ଅଶୁଭ ମାସ ହେଲା ମେ ମାସ, ଅଗଷ୍ଟ ମାସ। ଅଶୁଭ ତାରିଖ ହେଲା 5, 8, 14, 17, 23, 26, 27, 30। ଏମାନଙ୍କର ଅଶୁଭ ନମ୍ବର ହେଲା ବୁଧବାର, ଶନିବାର। ଏମାନଙ୍କର ଅଶୁଭ ରଙ୍ଗ ହେଲା କଳା ବା ଶାଗୁଆ। ଏମାନଙ୍କର ଅଶୁଭ ଧାତୁ ରତ୍ନ ହେଲା ଲୁହା ବା ପାନା। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।